ଗଜପତି ଜିଲ୍ଲା କାଶୀନଗର ବ୍ଲକ ସଭାଗୃହଠାରେ ସପ୍ତମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ରୂପେଶ କୁମାର ପାଣିଗ୍ରାହୀ ଯୋଗଦାନ କରିଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ବ୍ଲକ ଅଧ୍ୟକ୍ଷା ବାଲା ସାଏମା, ଉପାଧ୍ୟକ୍ଷା ଏସ୍ କଲ୍ୟାଣୀ, ବ୍ଲକ ସଭାପତି ଅଖିଳ ପାତ୍ର, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଆର୍ ରାଜଲକ୍ଷ୍ମୀ, ବିଡିଓ ଡମ୍ବରୁଧର ମଲ୍ଲିକ ଓ ଏଇ ନାରାୟଣ ପାଢ଼ୀ ଉପସ୍ଥିତ ଥିଲେ। ବିଧାୟକ ଶ୍ରୀ ପାଣିଗ୍ରାହୀ କାଶୀନଗର ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହ ଏ ବୈଠକରେ ବିଭିନ୍ନ ସମସ୍ୟା ଏବଂ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିଛନ୍ତି।
ଆପଣମାନେ ସମସ୍ତେ ହେଉଛନ୍ତି ଏ ବ୍ଲକର ମେରୁଦଣ୍ଡ। ଆପଣ ବିନା ବ୍ଲକର ଚାଲିବାରେ ବହୁତ ଅସୁବିଧା ହେବ। ସେଥିପାଇଁ ଆପଣମାନେ ସବୁବେଳେ 24 ଘଣ୍ଟା ଯେମିତି ସାଧାରଣ ଲୋକଙ୍କର କାମରେ ଲାଗିବେ ବୋଲିକି ଯେଉଁ ଦାୟିତ୍ୱ ଆପଣମାନଙ୍କୁ ସରକାର ଦେଇଛନ୍ତି, ସେଇ କାମ କରିବା ପାଇଁ ଆପଣ କେବେ ପଛଘୁଞ୍ଚା ନ ଦେଇକି ଆଜି ସବୁ ପ୍ରକାର ସଫଳ କାମ କରି ଆସୁଛନ୍ତି। ଆଗାମୀ ଦିନରେ ବି ମୁଁ ସେଇ କାମନା କରିବି ଆପଣଙ୍କ ପାଖରୁ। ପୂର୍ବରୁ ଯେଉଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆମ ସମସ୍ତଙ୍କୁ 24 ବର୍ଷ ଯେଉଁ ପ୍ରକାର ସବୁ ପ୍ରକାର ବିକାଶ କରିକି ଆସିଛନ୍ତି, ଏବେ ଆମେ ସମସ୍ତେ ନୂଆ ସରକାର ବି ବିଭିନ୍ନ ପ୍ରକାର ଯେଉଁ ଯୋଜନା କହିଛନ୍ତି, ଆଗାମୀ ଦିନରେ କରିବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ସମସ୍ତେ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇବା। ସେଇଭଳିଆ ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା। ବିଭିନ୍ନ ବିଭାଗରୁ ଆସିଥିବା ସବୁ କର୍ମଚାରୀମାନଙ୍କୁ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ସମସ୍ତେ ଯେମିତି ଦାୟିତ୍ୱ ନେଇଛନ୍ତି, କିଛି ଆପଣ କୌଣସି ଦଳ ବିଶେଷ ଏସବୁ ନ ଦେଖିକି ଆପଣ ସମସ୍ତେ ଲୋକଙ୍କର ସମସ୍ୟା କେମିତି ଆମେ ସମାଧାନ କରିବା, ସେଇଟା ହିଁ ଆପଣମାନେ ସମସ୍ତେ ଚିନ୍ତାଧାରା ରଖିବେ ବୋଲି ସବୁ ପ୍ରଶାସନର ଭଦ୍ର ବ୍ୟକ୍ତିମାନଙ୍କୁ ମୋର ଅନୁରୋଧ। ଆଗାମୀ ଦିନରେ ଆମେ ସମସ୍ତେ ଯେମିତି ପୂର୍ବରୁ ଆମର ଚେୟାରମ୍ୟାନ୍ ବାବୁ କହୁଥିଲେ, ସମସ୍ତେ ମିଶିକି କାମ କରିବା। କାହିଁକିନା ଗଜପତି ଜିଲ୍ଲାରେ ସାଧାରଣ ଲୋକଙ୍କର ବହୁତ ବିଶ୍ୱାସ ଅଛି, ଆଶା ଅଛି, ସେଥିପାଇଁ ସେ ଆମ ସମସ୍ତଙ୍କୁ ଏ ଜାଗାରେ ଆଣି ପହଞ୍ଚେଇଛନ୍ତି। ଆଗାମୀ ଦିନରେ ଯେମିତି କ୍ୱାଲିଟି କାମ ହେବ, ଯେଉଁ ସମୟରେ ଯେଉଁ କାମ ଆମେ ଦାୟିତ୍ୱ ନେଇଛେ ସେମିତି ତୁଲେଇବାର ପଦକ୍ଷେପ ନେବାର ଆପଣ ସମସ୍ତଙ୍କ ପାଖେ ସେ ଦାୟିତ୍ୱ ଅଛି। ବିଡ଼ିଓ ବାବୁଙ୍କର ବି ସେମିତି ଦାୟିତ୍ୱ ଅଛି। ସେମିତି ଜିଲ୍ଲାର ସବୁ ପ୍ରଶାସନ, କଲେକ୍ଟରଙ୍କୁ ବି ଆମକୁ ସବୁ ପ୍ରକାର ସହଯୋଗ କରିବେ ବୋଲିକି କଥା ଦେଇ ଆସିଛନ୍ତି ଆଉ କରୁଛନ୍ତି ମଧ୍ୟ। ମୁଁ ଆପଣଙ୍କ ସହିତ ଯେଉଁ ସମୟରେ ବି ଡାକିବେ, ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଗୋଟେ ଯୁବକ ଭାବରେ ଯେଉଁ ସମୟରେ ବି ଡାକିବେ ମୁଁ ଯିବି, ନିଜେ ମୁଁ କ୍ୱାଲିଟି ଚେକ୍ କରିବି, ନିଜେ ଯେଉଁ ସମୟ ଷ୍ଟିପୁଲେଟେଡ୍ ଟାଇମ୍ ଯେଉଁ ଆପଣମାନେ ଦେଇଛନ୍ତି ସେଟାରେ କେମିତି କାହିଁ କାମ ହେଉନି ନିଶ୍ଚିତ ଭାବରେ ପଚାରିବାର, ଯଦି ସମୟ ଆସିଲେ ପଚାରିବାର ଆମେ ପଛଘୁଞ୍ଚା ଦେବୁନୁ। ଆପଣମାନଙ୍କୁ ସବୁ ପ୍ରକାର ସହଯୋଗ କରିବୁ। ଆପଣମାନେ ସବୁ ଏକ୍ସପିରିଏନ୍ସ ଲୋକମାନେ ସମସ୍ତେ ବିଭିନ୍ନ ଜିଲ୍ଲାରୁ କାମ କରିକି ଏଠି ଆସିଛନ୍ତି, ବିଭିନ୍ନ ୟୁଥ୍ ମାନେ ବି ଏଠି ପ୍ରଶାସନ ଭାବରେ ଦାୟିତ୍ୱ ନେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଗୋଟିଏ ଲକ୍ଷ୍ୟରେ କାମ କରିବା, ଯେମିତି ସାଧାରଣ ଲୋକର ସମସ୍ୟା କେମିତି ଦୂର କରିବା, ଯାହା ଡେଭଲପମେଣ୍ଟ କାମ ଆସିଛି ସେଥିରେ କିଛି ଦୁର୍ନୀତି ନ ହେଇକି କେମିତି ଲୋକମାନଙ୍କର କାମ ଲାଗିବ। କାହିଁକିନା ସରକାର ଆମକୁ ପଇସା ପଠାଉଛି, ଲୋକଙ୍କର ପଇସା ସେଇଟା, ଆମେ ଗୋଟେ ଗୋଟେ ପଇସାର ଦାୟିତ୍ୱ ଆଉ ଯାହା ବି ଅଛି ହିସାବ ଦେବାର ହେଉଛି ଆମର ଦାୟିତ୍ୱ। ସେଥିପାଇଁ ଆମେମାନେ ସମସ୍ତେ ସେ ପଇସାକୁ ନିଜର ପଇସା ବୋଲି ଭାବିକି ଯାହା ବି ଅଛି ଆମେ ବ୍ଲକ ସ୍ତରରେ ସେଟା ଖର୍ଚ୍ଚ କରିବା। ବିଭିନ୍ନ ପ୍ରକାର ଯେମିତି ଲୋକମାନଙ୍କର ଅସୁବିଧା ରହୁଛି, ବାରମ୍ବାର ଯେଉଁ ଆସିଯାଉଛି, କାହିଁକିନା ଲୋକ ସମାଜ କହିଲା ପରେ ସମସ୍ୟା ନିଶ୍ଚିତ ଭାବରେ ଥିବ, କିନ୍ତୁ ତାର ସମସ୍ୟାକୁ ଦୂର କରିବାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ଗୋଟିଏ ଆଜି ଯେଉଁ ଆପଣଙ୍କ ପାଖେ ଗୋଟେ ଯୁବ ଭାବରେ ମୁଁ ଆସିଛି ଦାୟିତ୍ୱ ନେବା ପାଇଁ, ନିର୍ବାଚନ ଆମେ ସେବା କରିବା ପାଇଁ ଆସିଛୁ। ଏମଏଲଏ ତ ଗୋଟେ ପଦବୀ, କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କର ସେବା କରିବା। ଆମେ ସେ କାମରେ କେବେ ପଛଘୁଞ୍ଚା ଦେବୁନୁ, କିନ୍ତୁ ଆପଣ ବିନା ଆମେ କରିପାରିବୁ, କାହିଁକିନା ସବୁ କ୍ଷେତ୍ରରେ ବିନା ପ୍ରଶାସନରେ ଆମେ କିଛି ଆଗକୁ ଯାଇପାରିବୁନୁ। ଆପଣମାନେ ଆଗକୁ ଚାଲନ୍ତୁ, ଆମେ ଆପଣଙ୍କୁ ପୁରା ସହଯୋଗ କରିବୁ।
Bureau report, HMTV Odia.